ଅଜିତ ଜ୍ଞାନ ଭଣ୍ଡାରକୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଗ୍ରାହକମାନଙ୍କୁ କିପରି ଭାବେ ସନ୍ତୁଷ୍ଟ କରିବା, ତାର କିଛି ଉପାୟ। ଗ୍ରାହକମାନଙ୍କୁ ସନ୍ତୁଷ୍ଟି କରିବାର ଦୁଇ ପ୍ରକାର ଉପାୟ ଥାଏ, ଯଥା ପ୍ରତ୍ୟକ୍ଷ ଧାରା, ଆଉ ଗୋଟେ ହେଲା ପରୋକ୍ଷ ଧାରା। ପରୋକ୍ଷ ଧାରା କାହାକୁ କୁହାଯାଉଛି? ପରୋକ୍ଷ ମାନେ ଆମେ ଜାଣିଛନ୍ତି, ସିଧାସଳଖ ଭାବେ ଯେଉଁଟା ଆମେ କରିଥାଉ ତାହାକୁ ଆମେ ପରୋକ୍ଷ ଧାରା ବୋଲି କହିଥାଉ, ଯେଉଁଟାକି ଆମେ ଅତିଥିମାନଙ୍କ ସହିତ ବହୁମୂଲ୍ୟ ସମୟ, ବହୁମୂଲ୍ୟ ମତାମତ ଗୁଡ଼ିକୁ ସିଧାସଳଖ ଭାବେ ଗ୍ରହଣ କରିଥାଉ ଓ ଏଥିପାଇଁ ବି ଆମେ କଲ୍ ସେଣ୍ଟର ଗୁଡ଼ିକୁ ମୁଖ୍ୟ ରୂପେ କାର୍ଯ୍ୟକାରୀ କରାଇଥାଉ। ଏଠାରେ ମଧ୍ୟ ଅତିଥିମାନଙ୍କୁ ସିଧାସଳଖ ନିଜେ ଫିଡ଼ବ୍ୟାକ୍ ଦେବା ପାଇଁ ନିଜ ସମ୍ମୁଖରେ ଯାଇ ବସି ପଚରାଉଚରା ବି କରିଥାଉ। ଅତିଥିମାନଙ୍କ ମଧ୍ୟରେ ବିଭିନ୍ନ ସର୍ଭେ କଥା ଆଚାର ପଚରା ପଚରି କରି ଆମେ ବୁଝିଥାଉ, ଯେପରିକି ଆମେ କ'ଣ କଲେ ଆମେ ଅଧିକା ଖୁସି ହେବେ ଲୋକ, କି ଏଇ ଟେଷ୍ଟଟା ଆମେ ସପୋଜ୍ ଖାଦ୍ୟ ଉପରକୁ ପଳେଇ ଆସିବା, ଖାଦ୍ୟ କି ଏଇ ଏଇ ପ୍ରକାର ଆମେ ଖାଦ୍ୟ ଦେଉଛୁ, ଯାହାଦ୍ୱାରା ଆପଣ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ନା ଆପଣଙ୍କର ଅଲଗା କିଛି ଦରକାର, ଏସବୁ ବିଷୟରେ କଥା ହେଇଥାନ୍ତୁ। କିମ୍ବା ଆମର ସବୁ ଭାବି ନିଅନ୍ତୁ ଆମର କୌଣସି ରୁମ୍ ଅଛି କି ଆମର ଅଲଗା ପ୍ରକାର ସର୍ଭିସ୍ ଅଛି, ଆମେ ରୁମ୍ର କ'ଣ କ'ଣ ରଖିଲେ ଆଉ ଭଲ ହେବ, ଏ ବିଷୟରେ ଡାଇରେକ୍ଟ ଆମେ କଷ୍ଟମର୍ ସାଙ୍ଗରେ କଥା ହେଇଥାଉ। ଆମେ ଆସିବା ପରୋକ୍ଷ ଧାରା। ପରୋକ୍ଷ ଭାବରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଅର୍ଥ ବ୍ୟୟବହୁଳ ହୋଇଥାଏ ବା ଅର୍ଥ ଟିକେ ଅଧିକା ଖର୍ଚ୍ଚ ହୋଇଥାଏ, ଯଥା ଗ୍ରାହକଙ୍କ ଅଭିଯୋଗ ଓ ଗ୍ରାହକଙ୍କ ବିଶ୍ୱାସ। ଏହି ଅଭିଯୋଗ ଗୁଡ଼ିକ ସପ୍ଲାୟରମାନଙ୍କ ପାଖକୁ ଯାଏ ବା ଏ ସପ୍ଲାୟର ପାଖକୁ ଯାଏ। ସେଇ ଯଦି ଏହି ଅଭିଯୋଗ ଗୁଡ଼ିକ ସାମାନ୍ୟ ହୋଇଥାଏ, ତେବେ ଏହା ଶୀଘ୍ର ସମାଧାନ ହୋଇଥାଏ, ନଚେତ୍ ଏହାକୁ ନିବାରଣ କରିବା ପାଇଁ ଆମକୁ କିଛିଟା ସମୟ ନିଅନ୍ତି। ଗ୍ରାହକମାନଙ୍କ ବିଷୟରେ ବା ଆମର ଗ୍ରାହକମାନଙ୍କ ବିଶ୍ୱାସ। ଏଠାରେ ଗ୍ରାହକମାନଙ୍କ ସହିତ ସଦାସର୍ବଦା ସୁସମ୍ପର୍କ ରଖାଯାଏ। ଏଠାରେ ପ୍ରତ୍ୟେକ ଗ୍ରାହକଙ୍କୁ ସହିତ ବିଭିନ୍ନ ପ୍ରକାରର ସୁବିଧା ଓ ଅସୁବିଧାର ସହିତ ଆଲୋଚନା କରିଥାଉ। ସେଥିପାଇଁ କମ୍ପାନୀ ବିଶ୍ୱାସ ଯୋଗାଇବା ପାଇଁ ତାର ଦ୍ରବ୍ୟ ଶୀଘ୍ର ବିକ୍ରି କରିଥାଏ। ଆମେ ଯଦି କମ୍ପାନୀ ତା'ର ବିଶ୍ୱାସ ନ ଦେବ କି ତା ଯେଉଁ ଜିନିଷଟା କହିଲା କି ଏଇଟା ଗୋଟେ ଗୁଡ଼୍ କ୍ୱାଲିଟିର, ଏଇଟା ଗୁଡ଼୍ କ୍ୱାଲିଟି ନ ହେବ, ତାକୁ ଗ୍ରାହକ ନେବେ କେମିତି? ଯଦି ଗୁଡ଼୍ କ୍ୱାଲିଟି ହେବ, ଥରକୁ ଦୁଇ ଥର ନେଲା ପରେ ଗ୍ରାହକମାନଙ୍କର ବିଶ୍ୱାସ ବଢ଼ିଯିବ। ବିଶ୍ୱାସ ବଢ଼ିବା ଦ୍ୱାରା କମ୍ପାନୀର ସେଲ୍ଟା ସେଇ ହିସାବରେ ବଢ଼ି ବଢ଼ି ଚାଲିବ। ତାପରେ ଆମେ ଯିବା ଆମର ନିର୍ଦ୍ଦିଷ୍ଟ ଉତ୍ପାଦନର ଦ୍ରବ୍ୟର ଯୋଗାଦାନ ବା contribution of the brand value। ନିର୍ଦ୍ଦିଷ୍ଟ ହୋଟେଲ ଉତ୍ପାଦନ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିଥାଏ। ଗ୍ରାହକ ଗୋଟିଏ ବ୍ରାଣ୍ଡର ହୋଟେଲକୁ ବ୍ୟବହାର କରିସାରିଲା ପରେ ସେହି ଗ୍ରାହକଟି ଦେଶର ଯେକୌଣସି ଜାଗାର ଥିବା ସେହି ବ୍ରାଣ୍ଡ ହୋଟେଲକୁ ଯିବା ପାଇଁ ପସନ୍ଦ ରଖିଥାଏ। କାରଣ ଆପଣ ଜାଣିଥିବେ, ଆମେ ବି ଯେଉଁ ଯାଉଛନ୍ତି, ଯେକୌଣସି ଛୋଟ ମୋଟ ରେଷ୍ଟୁରାଣ୍ଟ ହେଉ କି ଯାହା ବି ହେଉ, ଯଦି ସେ ଚେନ୍ ଗ୍ରୁପ୍ ହେଲା, ତାହେଲେ ଆମେ ପ୍ରଥମେ ଏଠି ଖାଇଛନ୍ତି, ଗୋଟେ ହୋଟେଲରେ ଖାଇଛନ୍ତି, ତା'ର ଖାଦ୍ୟ ଆଉ ତା'ର ଯେକୌଣସି ସର୍ଭିସ୍ ଥିଲା ତାହା ଭଲ ଅଛି, ତାକୁ ଆମେ ଭଲ ଅଛି ମାନେ ଆମେ ଯେଉଁ ଆମ ରାଜ୍ୟ ଛାଡ଼ି ବା ଆମ ସେଇ ଜାଗା ଛାଡ଼ି ଅନ୍ୟ ଜାଗାକୁ ଯିବା, ପ୍ରଥମେ ଦେଖିବା ଯଦି ସେଇ ହୋଟେଲଟି ଅଛି କି ସେଇ ରେଷ୍ଟୁରାଣ୍ଟ ଅଛି, ଆମେ ପ୍ରଥମେ ସେୟାକୁ ଚୁଜ୍ କରିବା କି ସେଇ ଜାଗାକୁ ଯିବା, କାହିଁକିନା ସେଟାର ସେବା ବହୁତ ଭଲ ଏବଂ ଖାଦ୍ୟପେୟ ମଧ୍ୟ ବହୁତ ଭଲ। ସେଥିପାଇଁ ଆମକୁ ବ୍ରାଣ୍ଡ ଭ୍ୟାଲୁ ଉପରେ ଟିକେ ନଜର ଦେବାକୁ ପଡ଼ିଥାଏ। ତାପରେ ଆମର ଆସିଲା କାର୍ଯ୍ୟାଳୟ ପାଇଁ ଆଚରଣ, କାର୍ଯ୍ୟାଳୟ ପାଇଁ ଆଚରଣ ଶିକ୍ଷା ଓ ପ୍ରୟୋଗ, learn and implement office management। ରୀତିନୀତିର ପ୍ରଥା ପାଳନ। ଆମ ରୀତିନୀତି ପ୍ରଥା ଯଦି ପାଳନ ନ କରିବା, ତାହେଲେ ଆମକୁ କେହି ପସନ୍ଦ ବି କରିବେ ନା। ଇମ୍ପୋର୍ଟାନ୍ସ ଅଫ୍ ଫର୍ମାଲିଟିଜ୍। ଫର୍ମାଲିଟିଜ୍ କହିଲେ ଆମେ କ'ଣ ବୁଝନ୍ତି? ଆମେ ଦୈନନ୍ଦିନ ଲାଇଫ୍ରେ, ଦୈନନ୍ଦିନ ଜୀବନରେ ଯାହା ଆମେ କରୁଥାଉ, ତାହା ସର୍ବଦାକୁ ଆମେ ଫର୍ମାଲିଟିଜ୍ କହିଥାଉ। ଯେପରିକି ଜଣେ ଆମର ଘରକୁ ଆସିଲା କି ଆମେ ଜଣଙ୍କୁ ଦେଖିଲେ, ତାକୁ ଟିକେ ୱିଶ୍ କରିବା, ଟିକେ ହସ ହସ ବଦନରେ କଥା ହେବା ଆଉ ତାଙ୍କ ସାଙ୍ଗରେ ଠିକ୍ରେ ବ୍ୟବହାର କରିବା, ସେଇଟା ଗଲା ଆମର ରୀତିନୀତିର ପ୍ରଥା। ଆମେ ଆସିଯିବା ଆମର ଇଏ ଉପରେ, ଅର୍ଗାନାଇଜେସନ୍, ହୋଟେଲ ଅର୍ଗାନାଇଜେସନ୍ ଉପରକୁ। ସବୁବେଳେ ଆମର ଯିଏ ବସିଥିବ ଫ୍ରଣ୍ଟ ଅଫିସରେ, ସବୁବେଳେ ହସ ହସ ବଦନରେ ଅତିଥିମାନଙ୍କୁ କଥା ହେବା ସହିତ ସ୍ୱାଗତ କରିବେ ଓ ବା ଆମର ଯେଉଁ ରହୁଛନ୍ତି ସର୍ଭିସ୍ ଷ୍ଟାଫ୍, ସିଏ ବି ସେହିପରି ଭାବେ ହସ ହସ ବଦନରେ ସବୁବେଳେ କଥା ହେବେ ଓ ଅତିଥିମାନଙ୍କୁ ସ୍ୱାଗତ କରିବେ। ଅତିଥିମାନଙ୍କ ଆଗରେ କେବେ ହେଲେ ବଙ୍କା ଛିଡ଼ା ହେବେ ନାହିଁ, ସିଧା ଛିଡ଼ା ହେବେ। ହାତ କେବେ ବି ଭାଙ୍ଗି ଛିଡ଼ା ହେବେ ନାହିଁ କି ମାନେ ଆମେ ସବୁବେଳେ ଫର୍ମାଲ୍ ରହିବାର ଆମକୁ ଦରକାର। ଅତିଥିମାନଙ୍କ ଆଗରେ ବାଳ କୁଣ୍ଡାଇବା ନାହିଁ।
କି ନଖ କାମୁଡ଼ିବା ନାହିଁ, କି ବଡ଼ ବଡ଼ ଆଭୂଷଣ ପରିଧାନ କରିବା ନାହିଁ, କି ଛୋଟ ଛୋଟ ଆଭୂଷଣ ପରିଧାନ କରିବା ନାହିଁ। ଆମକୁ ଯେଉଁଟା ସୁଇଟେବୁଲ୍, ଯେଉଁଟା ଫର୍ମାଲ୍ ଡ୍ରେସ୍, ଆମେ ସେୟାକୁ ବ୍ୟବହାର କରିବା। ସବୁବେଳେ ସକାରାତ୍ମକ ଚିନ୍ତାଧାରା ନେଇ କାମ କରିବା। ସବୁବେଳେ ଅତିଥିମାନଙ୍କୁ ଭଲ ଭାବରେ ତାଙ୍କ କଥାକୁ ଶୁଣିବା। କଥା ହେଲା ବେଳେ ମାର୍ଜିତ ଓ ଭଦ୍ରତାର ସହିତ କଥାବାର୍ତ୍ତା ହେବା। ଆମର ତାପରେ ଆସିଲା ସହକର୍ମୀମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବା, କମ୍ୟୁନିକେସନ୍ ୱିଥ୍ କୋ ୱାର୍କର। ଆମେ ତ କାମ ଯେଉଁ ଅର୍ଗାନାଇଜେସନ୍ କରିବା, ସେଟା ଆମେ ଜଣେ କାମ କରୁନାହାନ୍ତି, ଆମ ସାଙ୍ଗରେ ଅନେକ କାମ କରୁଛନ୍ତି, ଯାହାକୁ କୁହନ୍ତି କୋ ୱାର୍କର। ଆମେ ଯଦି ସହକର୍ମୀ ବା ସହକର୍ମୀ, ଆମେ ଯଦି କାମ କରିବା, ଆମ ସାଙ୍ଗରେ ଯେଉଁ କାମ କରୁଛନ୍ତି ତାଙ୍କ ସାଙ୍ଗରେ ଯଦି ଆମର କଥାବାର୍ତ୍ତା ବା ସବୁକିଛି ଠିକ୍ ନ ରହିବ, ତାଙ୍କ ଭିତରେ ଆମ ଝଗଡ଼ା ରହିବ କି ଯାହା ରହିବ, ସେଥିରେ ଆମ କାମ ଉପରେ ମଧ୍ୟ ହାମ୍ପର ଆସିବ। ସେଥିପାଇଁ ଆମେ କ'ଣ କରନ୍ତି, ସହକର୍ମୀଙ୍କ ସାଙ୍ଗରେ କିପରି ଭାବେ ସୁସମ୍ପର୍କ ରଖିବା ତା ଉପରେ ଆମେ ନଜର ଦେବା। ନିଜ ସହକର୍ମୀଙ୍କ ସହିତ ଆମେ ସବୁବେଳେ ବନ୍ଧୁତାପୂର୍ଣ୍ଣ ଭାବେ କାର୍ଯ୍ୟ କରିବା ଉଚିତ। ଯଥା ସହକର୍ମୀଙ୍କ କଥାକୁ ଧ୍ୟାନ ଦେବା, ଧ୍ୟାନପୂର୍ବକ ଶୁଣିବା ଏବଂ ତାଙ୍କୁ ଉଚିତ ଉତ୍ତର ଦେବା। ସବୁବେଳେ ସହକର୍ମୀଙ୍କୁ ବିଶ୍ୱାସ କରିବା ଓ ସମ୍ମାନ କରିବା ମଧ୍ୟ ଆମର ଆବଶ୍ୟକ ଅଟେ। ସବୁବେଳେ ସରଳ ଭାବେ ନିଜର ବ୍ୟକ୍ତିତ୍ୱକୁ ବକ୍ତବ୍ୟଟାକୁ ଦେବା ଉଚିତ। ଯିଏ ଜଣେ ପଚାରିଲା କି ଯେଉଁ ପ୍ରଶ୍ନଟି ପଚାରିଲା, ଆମେ ତାକୁ ଠିକ୍ ଭାବେ ବକ୍ତବ୍ୟ ଦେବା ବା ଉତ୍ତର ଦେବା। ଏଇଟା ହେଲା ଏଇଆକୁ କରିବା ଦ୍ୱାରା ଆମର ସହକର୍ମୀଙ୍କ ସହିତ ସୁସମ୍ପର୍କ ରହିଥାଏ। ଆମ କୋ ୱାର୍କରଙ୍କ ସାଙ୍ଗରେ ଆମର ଭଲ ସମ୍ପର୍କ ରହିବା ଦ୍ୱାରା ଆମ ଅର୍ଗାନାଇଜେସନ୍ ପ୍ରଫିଟ୍ ଅଭିମୁଖେ ଯାତ୍ରା କରିପାରିବ। ସେଥିପାଇଁ ଗୋଟେ ଅର୍ଗାନାଇଜେସନ୍ ସୁସମ୍ପର୍କ ରଖିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ଆମେ ଆସିବା ଅନ୍ତଃବିଭାଗୀୟ ସମନ୍ୱିତ ବା ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡ଼ିନେସନ୍। ହୋଟେଲ ଅନ୍ତର୍ବିଭାଗ ସମନ୍ୱିତ ରଖିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଭଲ ଭଲ ଅନ୍ତଃବିଭାଗ ସମନ୍ୱିତ ରକ୍ଷା କରିବା ଏକ କୌଶଳ ଅଟେ। ଏହାଦ୍ୱାରା ଅନ୍ତର୍ବିଭାଗ କୌଣସି ପ୍ରକାର ମନୋମାଳିନ୍ୟ ନ ହୋଇନଥାଏ। ଏଥିପାଇଁ ବିଭାଗର କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦ୍ୱାରା ମଧୁର ସୁସମ୍ପର୍କ ଗଢ଼ି ଉଠିଥାଏ। ଆମ କାମ କରୁଥିବା ଭିତର ଆମ ଯେଉଁ ଅନ୍ତର୍ବିଭାଗ, ଆମ ଗୋଟେ ଅର୍ଗାନାଇଜେସନ୍ ଭିତରେ ଯେଉଁ କାମ କରୁଥାନ୍ତି, ତାଙ୍କ ସାଙ୍ଗରେ ଯଦି ଆମେ ଭଲ ଭାବେ ସମ୍ପର୍କ ନ ରଖିବା, ତାହେଲେ ଆମର କେତେବେଳେ କାହା ସାଙ୍ଗରେ ପଡ଼ିବ ନାହିଁ କି କାମ ଆମର ଠିକ୍ଠାକ୍ ଭାବେ ହେବ ନାହିଁ। ସେଥିପାଇଁ ଆମର ଅନ୍ତର୍ବିଭାଗର ଯେଉଁ ରହିଲେ, ଯେଉଁ ଷ୍ଟାଫ୍ ଗୁଡ଼ିକ ରହିଲେ, ତାଙ୍କ ସାଙ୍ଗରେ ଆମେ ଭଲ ସମ୍ପର୍କ ରଖିବା ଓ ତାଙ୍କ ସାଙ୍ଗରେ କିପରି ଭଲ ଭାବେ କଥା ହେବା, କଥା ହେଲା ବେଳେ ମାର୍ଜିତ ହୋଇ କଥା ହେବା ଯେ ଆମ ଭାଇ, ସେ ଆମର ୱାର୍କର, ଆମେ ତାଙ୍କ ସହ ଭଲ ଭାବେ କଥା ନହେଲେ ଆମର କୌଣସି ବିଜନେସ୍ର ଡେଭଲପ୍ ଘଟିବ ନାହିଁ। ତାପରେ ଆମେ ଯିବା ପଢ଼ିବା ଓ ଲେଖିବାର ଦକ୍ଷତା, ରିଡ଼ିଂ ଆଣ୍ଡ ରାଇଟିଂ ସ୍କିଲ୍। ଆମେ ଜାଣିଛନ୍ତି, ପାଠ ନାହିଁ ତ କିଛି ନାହିଁ। ଆମେ ଯଦି ପଢ଼ି ନ ପାରିବା କି ଲେଖି ନ ପାରିବା, ଆମେ ଯେତେ ଜାଣିଥିଲେ ମଧ୍ୟ କିଛିର ତା'ର ଭ୍ୟାଲୁ ନାହିଁ। କାରଣ ଆମକୁ କିଏ କହିଦେବ କି ଏଇ ଜିନିଷଟା କରିଦେଲୁ, ଆମେ ଲେଖିକି ଦେଇପାରୁନଥିବା, ଖାଲି କହିଲେ କିଛି ହେବ ନାହିଁ। ସେଥିପାଇଁ ଆମକୁ ଦୁଇଟି ଦରକାର, ଦୁଇଟି ସ୍କିଲ୍ ଦରକାର। ଗୋଟେ ହେଲା ପଢ଼ିବା, ଅନ୍ୟଟି ହେଲା ଲେଖିବା। ଯେକୌଣସି ବସ୍ତୁକୁ ପଢ଼ିବା ହେଉଛି ଏକ କୌଶଳ ଏବଂ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାଦ୍ୱାରା ଆମକୁ ବୁଦ୍ଧି ବିକଶିତ ହୁଏ। ଆମେ କୌଣସି ଗୋଟେ ଜିନିଷକୁ ଯଦି ଭଲ ଭାବେ ନ ପଢ଼ିପାରିବା, ତା ଭିତରେ ଆମେ କିଛି ବିଷୟରେ ଜାଣିପାରିବା ନାହିଁ। ମନୁଷ୍ୟର ମସ୍ତିଷ୍କ ସ୍ନାୟୁମାନଙ୍କ ଉପରେ ନିର୍ଭରଶୀଳ, ଯାହାକୁ କାର୍ଯ୍ୟରତ କରିବା ନିହାତି ଆବଶ୍ୟକ। ପଢ଼ିବା ଦ୍ୱାରା ଆମର ଯେଉଁ ମସ୍ତିଷ୍କ ରହିଲା, ତାକୁ ଆମେ ଇନପୁଟ୍ ଦେଲେ ଏବଂ ସେ ତାକୁ ଆଉଟପୁଟ୍ ଦେଲା, ତାକୁ ଆମକୁ ବୁଝେଇଲା କି ଏଭଳିଆ ହେଉଛି। ଏହା କରିବା ଦ୍ୱାରା ଆମର ସ୍ନାୟୁ ଗୁଡ଼ିକ ଚଳଚଞ୍ଚଳ ହୋଇଥାଏ ଏବଂ କାର୍ଯ୍ୟରତ ହୋଇଥାଏ। ଏହା ନ କଲେ ଆମେ ଆମ ଇଏଟା ବ୍ରେନ୍ଟା ଠିକ୍ସେ କାମ କରିନଥାଏ। ସେଥିପାଇଁ ଆମକୁ ସବୁ ପ୍ରକାର ଜିନିଷ କାର୍ଯ୍ୟ କରିବା ନିହାତି ଆବଶ୍ୟକ ଅଟେ। ମନୁଷ୍ୟ ଲେଖିବାର ଦକ୍ଷତା ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରିବା ଦ୍ୱାରା ଏହା ଜରୁରୀ ମଧ୍ୟ ମାଧ୍ୟମ ଅଟେ। ଯଦି ଆମେ ଲେଖିବାର ଦକ୍ଷତା ପରସ୍ପର ମଧ୍ୟରେ ବାର୍ତ୍ତାଳାପ କରିବାର ଏକ ଜରୁରୀ ମାଧ୍ୟମ ଅଟେ। ଆମେ ସପୋଜ୍ ଆମେ ଏଠି ଅଛି, ଆଉ ଜଣେ ସେଠି ଅଛି, ଆମର ବାଇ ଫୋନ୍ ବା କଥା ହେଇପାରୁନାହାନ୍ତି କି କଥାବାର୍ତ୍ତା ହେଇପାରୁନାହାନ୍ତି। ସେଥିପାଇଁ ଆମକୁ ଗୋଟେ ଚିଠି ଦରକାର କିମ୍ବା ଆମକୁ ମେସେଜ୍ ଦରକାର। ତାର ହେଲା କ'ଣ? ଲେଖିବାର ପ୍ରକ୍ରିୟା। ତାକୁ ନ ଲେଖିବା ଯଦି ଆମେ, ତାହେଲେ ଆମକୁ ଆମର ଯେଉଁ ଆମ ଭିତରେ କମ୍ୟୁନିକେସନ୍ ସ୍କିଲ୍ଟି କମ୍ୟୁନିକେସନ୍ ହେଇପାରିଲା ନାହିଁ। ସେଥିପାଇଁ ଲିଖିତ ଯେଟା ଲେଖିବା ବା ପଢ଼ିବା ଆଉ ଲେଖିବା ଦୁଇଟି ମଣିଷର ସବୁବେଳେ ଦରକାର ହୋଇଥାଏ। ତୁମର ଚିନ୍ତାଧାରାକୁ ଅନ୍ୟକୁ କାହାକୁ ବୁଝିବା ପାଇଁ ହେଲେ କେତେବେଳେ ଆମେ କ'ଣ କରନ୍ତି? ଲେଖିବାକୁ ପଡ଼େ, ଲେଖିକି ଦେବାକୁ ପଡ଼େ।
କି ତାକୁ କହିବାକୁ ପଡ଼େ। କହିବା, ପଢ଼ିକି କହିବା କିମ୍ବା ଲେଖିବା, ଏହା ନ କରିବା ଦ୍ୱାରା ଆମେ ବହୁତ କ୍ଷତି କରିଥାଉ। ସେଥିପାଇଁ ମଣିଷ ଜୀବନରେ ଲେଖିବା ପଢ଼ିବା ଦକ୍ଷତା ନିତ୍ୟାନ୍ତ ଆବଶ୍ୟକ ଅଟେ। ଗ୍ରାହକ ପ୍ରତି ଉତ୍ତର, କଷ୍ଟମର ଫିଡ଼ବ୍ୟାକ୍। କଷ୍ଟମର ଫିଡ଼ବ୍ୟାକ୍ କ'ଣ? ଗ୍ରାହକମାନଙ୍କ ଠାରୁ ସିଧାସଳଖ ଭାବେ ତଥ୍ୟ ସେମାନଙ୍କର ବସ୍ତୁ ସନ୍ତୋଷଜନକ କି ଅସନ୍ତୋଷଜନକ ପ୍ରକ୍ରିୟା ପ୍ରକାଶ କରାଯାଏ। ଗ୍ରାହକମାନଙ୍କର ଅଭିଯୋଗ ଓ ଟିପ୍ପଣୀ ଏହା ଜରୁରୀ ମାଧ୍ୟମ, ଯାହାକି ଏହି କମ୍ପାନୀକୁ ତାର ଉନ୍ନତି ଦିଗରେ ଅଗ୍ରସର କରିବାରେ ବହୁତ ସାହାଯ୍ୟ କରେ। ଗ୍ରାହକ ଚାହିଦା ଓ ଇଚ୍ଛାକୁ ଦୃଷ୍ଟିରେ ରଖି ଆଗେଇ ଯିବାକୁ ରେଷ୍ଟୁରାଣ୍ଟ ଥାଏ। ଏହି ତଥ୍ୟ ଗୁଡ଼ିକୁ ଲିଖିତ, ମୌଖିକ, ଗବେଷଣା ଭାବରେ ଅନଲାଇନ୍ ଫର୍ମ, ଇମେଲ୍, ଚିଠିପତ୍ର ଏବଂ ଟେଲିଫୋନ୍ ମାଧ୍ୟମରେ ଗ୍ରାହକ ଠାରୁ କମ୍ପାନୀ ପହଞ୍ଚାଇ ଦେଇଥାଏ। ଆମେ ଆସିବା ଯେଉଁ ଗ୍ରାହକ ଫିଡ଼ବ୍ୟାକ୍। ଆମେ ସିଧାସଳଖ ଭାବେ ଗ୍ରାହକଙ୍କ ଠାରୁ ଆମେ ଆମ ରେଷ୍ଟୁରାଣ୍ଟ ଧର ଖାଇବାକୁ ଆସିଲେ ଆମେ ତାକୁ ଫିଡ଼ବ୍ୟାକ୍ ରେଜିଷ୍ଟର ଦେଇକିନା ଆମେ ତାଙ୍କଠାରୁ ଫିଡ଼ବ୍ୟାକ୍ଟି ନେଇପାରିବା। କିମ୍ବା ଆମର ଯେଉଁ ବାଇ ମିଡ଼ିଆ ହେଲାଣି, ବହୁତ ପ୍ରକାର ଅନଲାଇନ୍ ସିଷ୍ଟମ୍ ହେଲାଣି, email, online form, Facebook, WhatsApp, ବହୁତ ସାରା ଆସିଲାଣି। ସେଥିରେ କ'ଣ ଆମର ଗ୍ରାହକଙ୍କର ଚାହିଦା ଗୁଡ଼ିକ କ'ଣ ଥାଏ? ଚାହିଦା ଏଇଟା ଦରକାର କି ତାଙ୍କର ଚାହିଦା ଦରକାର, ଏଇ ଚାହିଦା ହେଲେ ଆମ ବିଜନେସ୍ ଭଲ ହେବ। ଯାହା ସବୁ ହେଲେ କି ତୁମର ଏଇଟା ଗ୍ରାହକ ଲେଖିବେ କି ଏଇଟା ତୁମର ସର୍ଟ ଅଛି, ଏଇଟା କଲେ ଭଲ ବେପାର ଭଲ ହୁଅନ୍ତା, ଇଏ କରନ୍ତି, ଯେଉଁ ଫିଡ଼ବ୍ୟାକ୍ ଦିଅନ୍ତି, ତାକୁ ଆମେ ଲିଖିତ ଭାବରେ ଆଣିଲା ପରେ ତାକୁ ଆମେ ଗବେଷଣା ଯୁକ୍ତ କରି ଆମେ ଗବେଷଣା କରି ଦେଖୁ, ଏଇଟା କରିବା ଦ୍ୱାରା ଆମ କମ୍ପାନୀର ଲାଭ ହେବ କି ଲାଭ ହେବ ନାହିଁ, କି ଆମର କଷ୍ଟମର ରିପିଟ୍ କଷ୍ଟମର ଆସିବେ କି ନାହିଁ। ସବୁ ତଥ୍ୟକୁ ଆଲୋଚନା କରିବା ପରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିଥାଉ। ସେଥିପାଇଁ ଆମର ଗ୍ରାହକର ପ୍ରତି ଉତ୍ତର ବା ଫିଡ଼ବ୍ୟାକ୍, କଷ୍ଟମର ଫିଡ଼ବ୍ୟାକ୍ ନିତ୍ୟାନ୍ତ ଆବଶ୍ୟକ। କାର୍ଯ୍ୟପଞ୍ଜିକା ବା ଲଗବୁକ୍। ବାସ୍ତବରେ କାର୍ଯ୍ୟପଞ୍ଜିକା ଏପରି ଏକ ପୁସ୍ତକ, ଯେଉଁଥିରେ ସମସ୍ତ ପ୍ରକାର ତଥ୍ୟ ଲିଖିତ ଆକାରରେ ପୂର୍ଣ୍ଣ ବିବରଣୀ ସହିତ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଥାଏ। ଏହା ବିଶେଷ ଭାବରେ ଏକ ମଲାଟ ମାଧ୍ୟମରେ ବର୍ଣ୍ଣିତ ହୋଇଥାଏ। କାର୍ଯ୍ୟାଳୟମାନଙ୍କର କାର୍ଯ୍ୟପଞ୍ଜିକାକୁ ସମସ୍ତ ପ୍ରକାର ତଥ୍ୟ, ଘଟଣାବଳୀ, ପଦକ୍ଷେପ ଓ ତଥ୍ୟ ବିଷୟରେ ବ୍ୟବହାର କରାଯାଏ। ଆମେ ଗୋଟେ ଲଗବୁକ୍ରେ ଆମେ ସବୁ ପ୍ରକାର ଜିନିଷ ମେଣ୍ଟେନ୍ କରିଥାଉ ବା ଡେଲି ଡେଲି ଆମେ ଲେଖିକି ରଖିଥାଉ। ତାକୁ ପୁଣି କ'ଣ ବିସ୍ତୀର୍ଣ୍ଣ କରିକି ଲେଖାଯାଇଥାଏ, ଯେଉଁଟାକି ଆମେ ଆଜି ଯାହା କରୁଛନ୍ତି ତାହା ବିସ୍ତୀର୍ଣ୍ଣ ଭାବେ ବିବରଣୀ, ବହୁତ ପୂର୍ଣ୍ଣ ବିବରଣୀ ଦେଇ ଆମେ ବିସ୍ତୃତ ଭାବରେ ଲେଖିଥାଉ ଏବଂ ଏହାକୁ ଗୋଟେ ଆମର ରେଜିଷ୍ଟର ମାଧ୍ୟମରେ ରଖିଥାଉ, ଯେଉଁଟାକି ଉପରେ ମଲାଟ, ଭଲ ମଲାଟ ପକାଇକି ତାକୁ ରଖିଥାଉ, ଯେଉଁ ସୁନ୍ଦର ଦେଖାଯିବ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ବି ରହିବ। ଏଥିରେ ଆମର ସବୁ କାର୍ଯ୍ୟର ପଞ୍ଜିଟାକୁ ତା ଭିତରେ ରଖିଥାଉ, ଯେଉଁଟାକି ଆମର ବହୁତ ପରେ ପରେ ସବୁ ଦରକାର ହୁଏ। ଆମର ଲଗବୁକ୍ ମେଣ୍ଟେନ୍ କରିବା ଦ୍ୱାରା ଆମର ପୂର୍ବ ଜିନିଷ ଗୁଡ଼ିକ ଆମେ ସବୁ ମନେ ରଖିଥାଉ ବା ସବୁ ସାଇତି ରଖିଥାଉ। ବିଜନେସ୍ର କେଉଁ ବର୍ଷ ଲାଭ ହେଲା, କେଉଁ ବର୍ଷ କ୍ଷତି ହେଲା, କି କେଉଁ ବର୍ଷ କ'ଣ ସୁବିଧା ଅସୁବିଧା, ସବୁକିଛି ୟା ଭିତରେ ମେଣ୍ଟେନ୍ କରିକି ରଖିଥାଉ। ଆଉ କାର୍ଯ୍ୟ ଗୁଡ଼ିକ କିପରି କାହାକୁ ବଣ୍ଟନ କରାଯାଇଛି, ସବୁକିଛି ୟା ଭିତରେ ଆମର କାର୍ଯ୍ୟ ଲଗବୁକ୍ ବି ମାଧ୍ୟମରେ ରଖିଥାଉ। କାର୍ଯ୍ୟ ପଞ୍ଜିକା, ବେସିକାଲି ଆମର କାର୍ଯ୍ୟ ପଞ୍ଜିକାକୁ ସମସ୍ତ ପ୍ରକାର ଘଟଣାବଳୀ, ପଦକ୍ଷେପ, ତଥ୍ୟ ବିଷୟରେ ବ୍ୟବହାର କରାଯାଏ। କାର୍ଯ୍ୟପତ୍ରିକା ସୂଚନାବଳୀ, ଜବ୍ କାର୍ଡ଼। ଯେଉଁ କାର୍ଯ୍ୟାବଳୀ ଗୁଡ଼ିକୁ ବିଷୟରେ ବିସ୍ତୃତ ବିବରଣୀ ଦିଆଯାଇଥାଏ, ଏହାକୁ ନୂତନ ନିଯୁକ୍ତି ଓ ତାରକୁ ତୁଲାଇବାକୁ ସାହାଯ୍ୟ କରେ। ଏହାକୁ ତିଆରି କରିବା ଦ୍ୱାରା ଆମ୍ଭେମାନେ ଯେକୌଣସି ତଥ୍ୟ ବିଷୟରେ ପୂର୍ବରୁ ପ୍ରସ୍ତୁତ ହେବା ସହ ଏହାକୁ କର୍ମ ନିଯୁକ୍ତି ଏବଂ କର୍ମ ବିଜ୍ଞାପନରେ ନିୟୋଜିତ କରିପାରୁ। କାର୍ଯ୍ୟପତ୍ର, ଜବ୍ କାର୍ଡ଼। ଜବ୍ କାର୍ଡ଼ କ'ଣ? ଆମର ଗୋଟେ କାର୍ଯ୍ୟ ପେଣ୍ଡିଂ ଅଛି, ତା ବିଷୟରେ ଆମେ ପୂର୍ଣ୍ଣ ଭାବେ ଲେଖା ହେଇକିନା ରହିଥାଏ ଗୋଟେ ଆମର ରେଜିଷ୍ଟରରେ। ତାହାକୁ ନୂତନ ଯେଉଁ ନିଯୁକ୍ତି ହୁଅନ୍ତି କାମ କରିବା ପାଇଁ, ତାହାକୁ ତୁଲାଇବା ପାଇଁ ସାହାଯ୍ୟ ହୁଏ କି ଏଇ ଜିନିଷଟା ଏଇଟା ପ୍ରୋବ୍ଲେମ୍ ହେଇଛି, ଆମକୁ ଜାଣିବା ପାଇଁ ସୁବିଧା ହୁଏ ଏବଂ ତାହାକୁ ପୁନଃ ରିପେୟାରିଂ କରିବା ପାଇଁ ବହୁତ ସୁବିଧା ହୁଏ। ଏହାକୁ ତିଆରି କରିବା ପାଇଁ ଆମକୁ ଯେକୌଣସି ତଥ୍ୟ ବିଷୟରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଯେଉଁ ଜିନିଷ ଗୁଡ଼ିକ ଆମକୁ ମିଳିଯାଏ ଏବଂ ଆମକୁ ସୁବିଧା ବା ସୁଯୋଗରେ ଆମେ ସୁବିଧା ସାହାଯ୍ୟରେ ଆମେ କାମ କରିପାରିଥାଉ। ଅନୁମତି ପ୍ରଦାନ କରୁଥିବା ଏକ ଲିଖିତ ଆଦେଶ ବା smooth and professional conduct with the proper document. ଅନୁମତି ପ୍ରଦାନ କରୁଥିବା ଏକ ଲିଖିତ ଆଦେଶ ବା Smooth and professional conduct with proper documents. କମ୍ପାନୀର ନୀତି ବା କମ୍ପାନୀ ପଲିସି। ପ୍ରତ୍ୟେକ କମ୍ପାନୀର କିଛି ନା କିଛି ପଲିସି ଥାଏ, ଯାହାକୁ ଆମେ କହନ୍ତି କମ୍ପାନୀ ପଲିସି। କମ୍ପାନୀର ସର୍ତ୍ତାବଳୀ ଓ ସୋପାନ ଗୁଡ଼ିକ ଏକ ଅନୁଷ୍ଠାନର ନୀତି ନିୟମ ଗୁଡ଼ିକ ଗଠନ କରିବା ସହ ଉଭୟ କର୍ମଜୀବୀ ଓ ନିୟୋଜକମାନଙ୍କର ଦାୟିତ୍ୱବୋଧ ପରିଲକ୍ଷିତ କରିଥାଏ। କମ୍ପାନୀର କର୍ମଜୀବୀମାନଙ୍କର ଅଧିକାରକୁ ସୁରକ୍ଷା ପ୍ରଦାନ କରିବା ସହ ବ୍ୟବସାୟର ନିୟୋଜନମାନଙ୍କର ଚାହିଦାକୁ ଧ୍ୟାନରେ ରଖିଥାଏ। କମ୍ପାନୀ ରୁଲ୍ କ'ଣ? କମ୍ପାନୀର ରୁଲ୍ ରେଗୁଲେସନ୍ କ'ଣ ସବୁ ରଖିଛି, ତାର ସବୁ ସର୍ତ୍ତାବଳୀ କିମ୍ବା ତାର ସୋପାନ ଗୁଡ଼ିକ ସବୁ ଗୋଟେ ଅନୁଷ୍ଠାନରେ ସଜା ହେଇକି ଲେଖା ହେଇଥାଏ କି ଆମେ କିପରି ଭାବେ କର୍ମଜୀବୀମାନେ ଅଧିକାର ପାଇବେ, ସୁରକ୍ଷା ପ୍ରଦାନ କରାଯିବ, ତା ସହ ବ୍ୟବସାୟର କିପରି କ'ଣ ନିୟୋଜକମାନଙ୍କର ଚାହିଦା ଧ୍ୟାନ ରଖି ଏସବୁ ଜିନିଷ କମ୍ପାନୀ ପଲିସିରେ ଥାଏ। ତାପରେ ଆମେ ଯିବା ହ୍ୟୁମାନ୍ ରିସୋର୍ସ ପଲିସି, ମାନବ ସମ୍ବଳ ନୀତି। ମାନବ ସମ୍ବଳ ନୀତି କ'ଣ? ମାନବ ସମ୍ବଳ ନୀତି ସର୍ତ୍ତାବଳୀ ଗୁଡ଼ିକ ସାଧାରଣତଃ ନୀତି ନିୟମ ଏବଂ ସୂଚନାବଳୀ ମାଧ୍ୟମରେ ବ୍ୟବସାୟିକ ସ୍ତରରେ ହାୟାର କରାଯାଏ, ଆସେସ୍ ଓ ଟ୍ରେଣ୍ଡ ଏବଂ କାର୍ଯ୍ୟକ୍ଷେତ୍ରରେ ସଦସ୍ୟମାନଙ୍କୁ ପୁରସ୍କୃତ କରାଯାଏ। ସର୍ତ୍ତାବଳୀ ବିଷୟରେ ଜାଣିବା ଆବଶ୍ୟକୀୟ, ତେଣୁ ଏହା ପରିଷ୍କାର ଭାବରେ ଦର୍ଶାଯାଏ ଓ ସେହି ସର୍ତ୍ତାବଳୀ ଗୁଡ଼ିକୁ କ'ଣ ଓ ଏଗୁଡ଼ିକୁ ନିୟମିତ ଭାବରେ ଅନୁଷ୍ଠାନମାନଙ୍କରେ ନିୟୋଜିତ କରାଯାଏ କି ନାହିଁ। ଏସବୁ ହେଲା ମାନବ ସମ୍ବଳର ନୀତି। ତାପରେ ଆମେ ଯିବା ବିକ୍ରୟ ନୀତି ବା ସେଲ୍ ପଲିସି। ବିକ୍ରୟ ନୀତି ଏକ ସଠିକ୍ ଅଗ୍ରଗତିରେ ମାଧ୍ୟମ, ଯାହା ଅନ୍ତର୍ବିଭାଗୀୟ ସମନ୍ୱିତ ଏବଂ କମ୍ପାନୀର ବିକ୍ରୟ ସିଧାସଳଖ ଧାରଣରେ ବିଭିନ୍ନ ପ୍ରକାରର ମତଦାନ କରିଥାଏ। ବସ୍ତୁ ଗୁଡ଼ିକ ବିକ୍ରୟ ଉଦ୍ଦେଶ୍ୟ ରଖାଯାଇଥାଏ, ଯେପରିକି ବସ୍ତୁବାଦୀ ନିୟମାବଳୀ, ଯେଉଁଥିରେ କି ଉପଭୋକ୍ତା ବସ୍ତୁ ଗୁଡ଼ିକ ବିକ୍ରୟ କରାଯାଏ। ବିକ୍ରୟ ନୀତି ଏହା ସଠିକ୍ ମାଧ୍ୟମରେ ଅନ୍ତର୍ଭୁକ୍ତ ରହିଥାଏ, ସମନ୍ୱିତ ଏବଂ କମ୍ପାନୀର ଯେଉଁ ବିକ୍ରୟରେ ସିଧାସଳଖ ଧାରଣା ବିଭିନ୍ନ ପ୍ରକାରରେ ମତଦାନ ସେଇଠାରେ ଥାଏ। ବସ୍ତୁ ଗୁଡ଼ିକୁ ବିକ୍ରୟ ଉଦ୍ଦେଶ୍ୟରେ ରଖାଯାଇଥାଏ, ଯେପରିକି ବସ୍ତୁବାଦୀ ନିୟମାବଳୀ ଗୁଡ଼ିକ, ସେଗୁଡ଼ିକର ଉପଭୋକ୍ତ ବସ୍ତୁ ଗୁଡ଼ିକ। ଗୋଟେ ଆମେ ସପୋଜ୍ ଗୋଟେ ମୋବାଇଲ କିଣିଲେ, ମୋବାଇଲର କ'ଣ କ'ଣ ଦେଉଛି, କ'ଣ ନାହିଁ, ସବୁ ତା ଭିତରେ ରହିଲା। ଏଇସବୁ ବିଷୟରେ ଲେଖା ହେଇଥାଏ। ତାର ବିବୃତ୍ତିମୂଳକ ଗଠନାବଳୀ ବା ରିପୋର୍ଟିଂ ଷ୍ଟ୍ରକ୍ଚର। ଏହି ଏକ ଅନୁଷ୍ଠାନରେ ବିବୃତ୍ତିମୂଳକ ଗଠନାବଳୀରୁ ଜଣାପଡ଼େ ଯେ କିପରି ଭାବେ କାର୍ଯ୍ୟାବଳୀକୁ କାର୍ଯ୍ୟସୂଚୀ ଓ ସହାୟତା ଏବଂ ଦକ୍ଷ ଅଧ୍ୟକ୍ଷତା କରାଯିବ, ଯାହାକି ସିଧାସଳଖ ଭାବରେ ଅନୁଷ୍ଠାନ ଗଠନ ଗୁଡ଼ିକୁ ତାହାର କାର୍ଯ୍ୟକାରିତା ଉପରେ ପ୍ରଭାବ ପକାଇଥାଏ। ଏହାର ମୂଳଦୁଆ ମଜବୁତ କରି ସୋପାନ ଗୁଡ଼ିକୁ ତ୍ୱରାନ୍ୱିତ କରିଥାଏ। ତାପରେ ଆମେ ଯିବା ଲିଖିତ ପ୍ରମାଣ, ଡକୁମେଣ୍ଟେସନ୍। ଲିଖିତ ପ୍ରମାଣ ହେଉଛି ଏକ କାଗଜ, ଲିଖିତ ଦସ୍ତାବିଜ ଓ ଆମେ କ'ଣ କରୁଛନ୍ତି, ପୂର୍ବ କାଳରେ ବା ଆମର ଯେତେବେଳେ ଅନଲାଇନ୍ ମାଧ୍ୟମ ନଥିଲା, ଆମେ ଲିଖିତ ପ୍ରମାଣ ଗୁଡ଼ିକ ରଖୁଥିଲେ। କ'ଣ ପ୍ରତ୍ୟେକ ଜିନିଷକୁ କିଛି ଲିଖିତ ଆକାରରେ ରଖି ଡକୁମେଣ୍ଟେସନ୍ କରୁଥିଲେ, ଗୋଟେ ଫାଇଲ୍ ଦ୍ୱାରା ତାକୁ ଆମେ ସଜାଡ଼ି ରଖୁଥିଲେ। ଏବେ ଯେହେତୁ ଆମର ଅନଲାଇନ୍ ବା ଡିଜିଟାଲ୍ ସେବା ଆସିଗଲାଣି ବା ଆନାଲଗ ମିଡ଼ିଆ, ଯାହାଦ୍ୱାରା କି CD ଓ ଟେପ୍ ମାଧ୍ୟମରେ ମଧ୍ୟ ଆମେ ତାକୁ ଦର୍ଶାଇ ରଖିପାରୁଛନ୍ତି। ତାପରେ ଆସିବା ଆମେ ଗ୍ରାହକଙ୍କ ପାର୍ଶ୍ୱବିନ୍ଦୁ ବା କଷ୍ଟମର ପ୍ରୋଫାଇଲ୍। କଷ୍ଟମର ପ୍ରୋଫାଇଲ୍ କ'ଣ? ଗ୍ରାହକଙ୍କର ପାର୍ଶ୍ୱବିନ୍ଦୁ ବ୍ୟବସାୟର ଗ୍ରାହକମାନଙ୍କର ସହାୟତା ପ୍ରସ୍ତାବନା ଉପରେ ବିସ୍ତୃତ ବିବରଣୀ ପ୍ରଦାନ କରିଥାଏ। ଗ୍ରାହକମାନଙ୍କୁ ଅଭିଯୋଗ ଓ ସହାୟତା ପ୍ରସ୍ତାବନା, deals with customer complaints and take feedback. ସାଧାରଣତଃ କାର୍ଯ୍ୟରତ ସୋପାନାବଳୀ ତଥା ୱାର୍କ ୱିଥ୍ SOPs standard. ଆମେ ଗୋଟେ ଜାଣିଛନ୍ତି, ଗୋଟେ କାମ କରିବା ପୂର୍ବରୁ ଆମର ଗୋଟେ SOP ଅଛି। SOP ମାନେ କ'ଣ? ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP। ଏହାକୁ ସହଜ ପ୍ରକ୍ରିୟାରେ ଯାହାକି କମ୍ପାନୀର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟାବଳୀକୁ, ଯେପରି ବିକ୍ରୟ, ବେପାର, ଆର୍ଥିକ ଓ ଗ୍ରାହକ ସେବାକୁ ଅନୁମୋଦନ କରାଯାଇ ପରିଚାଳନା କରାଯାଇପାରିବ, ତାହା ପାଇଁ ଆମର ଗୋଟେ ପ୍ଲାନିଂ ଥାଏ। ତାହାକୁ ଆମେ SOP କୁହନ୍ତି ବା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର। ଏଇ SOP ଦ୍ୱାରା ଆମେ ସବୁ ପ୍ରକାର ବିକ୍ରୟ କିପରି ହେବ, ବେପାର ଏହାର ଲାଭ କେତେ ହେବ, କ୍ଷତି କେତେ ହେବ, SOPର ତାର ସବୁ କାଲକୁଲେସନ୍ କଲା ପରେ ଏଇଟା କରାଯାଏ। ସେଥିପାଇଁ ଏସବୁକୁ ନେଇକି ଆମେ ନ ଚାଲିଲେ ଆମକୁ ବହୁତ ଅସୁବିଧା ହୋଇଥାଏ। ଗ୍ରାହକଙ୍କ ଅଭିଯୋଗ ଅଂଶ ବଣ୍ଟନ କରିବା ବା ଡିଲିଂ ୱିଥ୍ କଷ୍ଟମର କମ୍ପ୍ଲେନ୍ସ।
ଆମର କଷ୍ଟମରଙ୍କ କମ୍ପ୍ଲେଣ୍ଟସକୁ କେମିତି ଇଏ କରିବା? ଗ୍ରାହକ ଯେଉଁ ଅଭିଯୋଗ କରୁଛନ୍ତି, ଅଂଶ ବଣ୍ଟନ କରିବା କିପରି? ଗ୍ରାହକଙ୍କ ଅଭିଯୋଗକୁ ଅଂଶ ବଣ୍ଟନ କରିବା ପାଇଁ ମୁଖ୍ୟତଃ ଚାରୋଟି ସୋପାନ ଅଛି। ଗ୍ରାହକମାନଙ୍କୁ ଅଭିଯୋଗ ଧ୍ୟାନର ସହ ଶୁଣିବା, ଘଟିଥିବା ଘଟଣାବଳୀ ପାଇଁ ଆମେ ପ୍ରଥମେ କ୍ଷମା ମାଗିବା, ଅଭିଯୋଗରେ ଏକ ଉପଚାର ପ୍ରଦାନ କରିବା, ତାକୁ ଅଭିଯୋଗ ହେଇଥିବ ତା'ର ଉପଚାର ଆମେ ପ୍ରଦାନ କରିବା ତାଙ୍କୁ, ନିଜର ଗ୍ରାହକଙ୍କୁ ହୋଟେଲର ବେପାର ପାଇଁ ଧନ୍ୟବାଦ ପ୍ରଦାନ କରିବା। ତାପରେ ଆମର ଆସିଲା ପ୍ରତ୍ୟୁତ୍ତର ପ୍ରକ୍ରିୟା, ଫିଡ଼ବ୍ୟାକ୍ ମେକାନିଜିମ୍। ଗ୍ରାହକମାନଙ୍କର ପ୍ରତ୍ୟୁତ୍ତର ବ୍ୟବସ୍ଥା ହେଉଛି ୱେବ୍ ଆପ୍ଲିକେସନ୍, ଯାହାକି ବେପାର ସମ୍ବନ୍ଧରେ ଅଭିଯୋଗ ଓ ଗ୍ରାହକମାନଙ୍କୁ ପ୍ରସ୍ତାବକୁ ଏକ ଗଠନ ଶୈଳୀରେ ଗ୍ରହଣ କରାଯାଏ। ଆମେ ଗ୍ରାହକମାନଙ୍କୁ ପ୍ରତ୍ୟୁତ୍ତର ବ୍ୟବସ୍ଥା, ଆମେ ୱେବ୍ ଆପ୍ଲିକେସନ୍ ଗୋଟେ ଯାହା ଅଛି, ସେଥିରେ ଆମେ କ'ଣ କରିବା? ସମ୍ବନ୍ଧିତ ଅଭିଯୋଗ ଗୁଡ଼ିକୁ ଆମେ ପ୍ରସ୍ତାବକୁ ଗଠନଶୀଳ ଭାବରେ ଗ୍ରହଣ କରିଥାଉ। ଉତ୍ପାଦନ ଶିକ୍ଷାର ଲକ୍ଷ୍ୟ। ଆମେ ଉତ୍ପାଦନ ଶିକ୍ଷାର ଲକ୍ଷ୍ୟ କ'ଣ? ଯେକୌଣସି ଉତ୍ପାଦନର ଉତ୍ପାଦନ ଏବଂ ଉତ୍ପାଦିତ ଦ୍ରବ୍ୟର ମୂଲ୍ୟବୋଧକୁ ଆଖିରେ ରଖି ବିକ୍ରୟ ମୂଲ୍ୟ ଆମେ ଇଏ ବିକ୍ରୟ ପାଇଁ ଲକ୍ଷ୍ୟ କରାଯାଏ। ଏହି ପଦାର୍ଥର ମୂଲ୍ୟ ଓ ବଜାରର ଦର ସିଧାସଳଖ ଭାବେ ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାଏ। ତା ପ୍ରତ୍ୟେକ ସଂସ୍ଥାର କୌଣସି ସମ୍ପର୍କ ବା ସହାନୁଭୂତି ଗୁଡ଼ିକୁ ଭିତ୍ତି କରି ପ୍ରତ୍ୟେକ ଦ୍ରବ୍ୟର ଉତ୍ପାଦନର ଶକ୍ତି ଲକ୍ଷ୍ୟ ଧାର୍ଯ୍ୟ କରାଯାଏ। ଉତ୍ପାଦନ ଶକ୍ତିର ଲକ୍ଷ୍ୟ କ'ଣ ହେଲା? ଗୋଟେ ପଦାର୍ଥର ଉତ୍ପାଦନର ଦ୍ରବ୍ୟର ମୂଲ୍ୟ ଆଖିରେ ରଖି ବିକ୍ରୟ ମୂଲ୍ୟ ଆମେ ଏ କଥା, ପଦାର୍ଥର ମୂଲ୍ୟ କେତେ ବଜାରରେ ହେଇପାରିବ, ତାକୁ ଆମେ ଆଖିରେ ରଖି ଯେକୌଣସି ସହାନୁଭୂତି ସହିତ ଭିତ୍ତି କରି ପ୍ରତ୍ୟେକ ଉତ୍ପାଦିତର ଶକ୍ତିର ଲକ୍ଷ୍ୟ ଧାର୍ଯ୍ୟ ଆମେ କରିଥାଉ। ରହୁଛି, ନମସ୍କାର।